ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ଛୋଟ କାହାଣୀ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଥରେ ନବବିବାହିତା ପତ୍ନୀଙ୍କର ଚିତ୍କାର ଶୁଣି ସ୍ୱାମୀ ଦୌଡ଼ି ଆସିଲେ। କାରଣ ଥିଲା ଏଇଆ, ସ୍ତ୍ରୀଙ୍କର ଅଭିଯୋଗ ହେଲା ଯେ ଆମେ ଘରେ 3 ଜଣ ଚଳୁଛୁ, ତମେ, ତମ ବୋଉ ଆଉ ମୁଁ। ମୋ ଆଲମିରାରେ ଥିବା ସୁନାହାରକୁ ଚୋରି କଲା କିଏ? ବହୁତ ଜୋର ପାଟି କଲେ, ଶେଷ ସୀମାକୁ ଚିତ୍କାର ପହଞ୍ଚିଗଲା ଏବଂ ଅଭିଯୋଗ ସିଧାସଳଖ ଶାଶୁଙ୍କ ଉପରକୁ ଗଲା ଯେ ତମ ବୋଉ ଛଡ଼ା ଏ କାମ କେହି କରିବେନି, ଲୋଭବଶତଃ ବୁଢ଼ିଆକୁ ଚୋରି କରିଦେଇଛି। ଯେତେବେଳେ ଏତିକି କଥା ପାଟିରୁ ସ୍ତ୍ରୀର ବାହାରିଲା, ଗୋଟେ ଶକ୍ତ ଚାପଡ଼ା ମାରିଲେ ସ୍ୱାମୀ। କବାଟ କଣରେ ଲୁଚିକିରି ଥାନ୍ତି ମା, ଏବଂ ସାଙ୍ଗେ ସାଙ୍ଗେ ବେଡ଼ିଂ ପଟର ବାନ୍ଧି ଆଖିରୁ ଲୁହ ଝରିକି ବାହାରିଲେ ଶାଶୁ ଘରକୁ, ବାପ ଘରକୁ ଯିବା ପାଇଁ। ପତି ଜଣଙ୍କୁ ପଚାରିଲେ, କ'ଣ କାରଣ ଏତେ ଛୋଟ କଥା ପାଇଁ କାହିଁ ଯାଉଛ? ନା ତମେ ଏତେ କ'ଣ ଭଲ ପାଇବା ମା ପାଇଁ? ସେଠୁ ପୁଅ ବୁଝେଇଲା, କହିଲା ଯେତେବେଳେ ମୁଁ ଛୁଆବେଳେ ବାପା ମରିଯାଇଥିଲା, ଯେତିକି ସେ ଇନକମ୍ କରିକି ଆଣେ ମୋତେ ହିଁ ଖାଇବାକୁ ଦିଏ, ଖାଲି ଡବା ନେଇ ଆସେ ଏବଂ ଖାଲି ଡବାକୁ ମିଛରେ ମିଛରେ ବନ୍ଦ କରିଦିଏ, ବାବାରେ ତୋ ମୋ ରୁଟି ମୁଁ ଏତେ ରଖିଦେଇଛି, ତୋ ଖାଇବାଟା ତୁ ଖାଇଦେ, ମୁଁ ବୁଝିପାରେ, ମୁଁ ଅଧା ଖାଇବା ଛାଡ଼ିକି ରଖିଦିଏ, ମୋ ଅଇଁଠା ଖାଇ ଖାଇ ସେ ବଞ୍ଚିଛି। ଆଉ ଏବେ ମୁଁ ପୁରା ଦିନସାରାର ଖାଇବା ଯୋଗାଡ଼ କରିବା ସମୟରେ ବୟସ ବେଳେ ଯେଉଁ ଇଚ୍ଛା ଥିଲା ସେ ମାରିନେଇଛି, ବୟସ ଅପରାହ୍ନରେ ସେ ଇଚ୍ଛା ରଖିବ ନେକଲେସ୍ ପିନ୍ଧିବା ପାଇଁ? ଇଏ ହେଉଛି ମାର କଥା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ବଦଳି ଯାଇଛି, ଆମେ ଭୁଲି ଯାଇଛେ ବାପା ମାଆଙ୍କର କର୍ତ୍ତବ୍ୟ ଆମମାନଙ୍କ ପ୍ରତି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ିକି ଏବେ ଜାଣିବା ପଞ୍ଜିକା। 26/9/2019 ଗୁରୁବାର, ଆଶ୍ୱିନୀ ମାସର କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କର୍କଟ ରାଶିରେ ସକାଳ 6:39 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ତିଥି ଦ୍ୱାଦଶୀ ଦିବା 11:02 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଶ୍ଲେଷା। 6:39ରେ କର୍କଟଙ୍କର ସ୍ଥାନ ପରିବର୍ତ୍ତନ ସହିତ ନକ୍ଷତ୍ର ମଧ୍ୟ ପରିବର୍ତ୍ତିତ ହେଉଛନ୍ତି, ମଘା ନକ୍ଷତ୍ର ହେବେ, ମଘା ସିଂହ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 1:07ରୁ ସରିବେ 2:37ରେ। ରାହୁକାଳ ଆରମ୍ଭ ହେବେ ଦିନ 1:07ରୁ 2:37 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତବେଳା 5:39ରୁ 7:15, 1:37ରୁ 3:12। ଆଜି ମାହେନ୍ଦ୍ର ବେଳା ନାହାନ୍ତି। ଶୁଭ ସମୟ ସକାଳ 5:39ରୁ 7:15 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ ସନ୍ଧ୍ୟା 6:24ରୁ 9:37 ପର୍ଯ୍ୟନ୍ତ ରହିବେ। ଏବେ ଘାତଚନ୍ଦ୍ରର କଥା। ପ୍ରାତଃ 6:39ରୁ କର୍କଟ ଓ ମକର ରାଶି ପାଇଁ ଗତେ 6:39 ଗତେ କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ଅନେକ ପଚାରନ୍ତି ଯେ ଘାତଚନ୍ଦ୍ରର ଅର୍ଥ, ଘାତବାରର ଅର୍ଥ। ଘାତଚନ୍ଦ୍ର ଆଉ ଘାତବାର ଯେଉଁ ଦିନ ଆପଣମାନଙ୍କର ରହିବେ, ଆପଣମାନେ ଟିକେ ସତର୍କ ରହିବେ। ଯାନବାହନ ଚଲେଇଲା ବେଳେ, ରାସ୍ତାରେ ଗଲାବେଳେ କଳି ଝଗଡ଼ା ଏସବୁଠୁ ଟିକେ ଦୂରେଇକି ରହିବା ଭଲ। ଆଜି ଶୁଭକର୍ମ ସମ୍ପର୍କରେ କ'ଣ ନିର୍ଘଣ୍ଟ ଅଛି ପଞ୍ଜିକାର ଦେଖିନେବା। ଆଜି ଗଣ୍ଡାଦୋଷ ହେତୁ 11:45 ପରେ ଆପଣ ଫଳ ପ୍ରବାହ ଏବଂ ବୀଜ ବପନ, ମଞ୍ଜି ଫଞ୍ଜି ଲଗାଇବାକୁ ଚାହିଁଲେ କୃଷି କାର୍ଯ୍ୟ ପାଇଁ ଯଦି ପଞ୍ଜିକା ନିର୍ଦ୍ଦିଷ୍ଟ ଥାଏ କରିପାରିବେ, ତା ପୂର୍ବରୁ କରଣୀୟ ନୁହେଁ ଏବଂ ଅନ୍ୟ କୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ଆପଣ କରିପାରିବେନି। ଗ୍ରହମାନଙ୍କର ଅବସ୍ଥିତି ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ଚନ୍ଦ୍ରମା ଅଛନ୍ତି। 6:39 ପରେ ପରିବର୍ତ୍ତିତ ହେଇକି ସିଂହ ରାଶିକୁ ଯିବେ। କନ୍ୟା ରାଶିରେ ରବି, ବୁଧ, ଶୁକ୍ର, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ତ ଥିଲା ପଞ୍ଜିକାର କଥା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ସେ ସମ୍ପର୍କରେ ଜାଣିନେବା। ମେଷ ରାଶି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆପଣ ଆପଣାର ପଣିଆ ଦେଖେଇ ହେଉଥିଲା ବେଳେ ଆପଣାର ଲୋକ ଆଜି ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରନ୍ତି। ଯେତେ ଇଚ୍ଛା ସେତେ ଆପଣଙ୍କଠୁ ସାହାଯ୍ୟ ନେଇସାରିଲା ପରେ ଆପଣଙ୍କୁ ମୁହଁ ମୋଡ଼ି ଦେବାର ସମ୍ଭାବନା ଦେଖାଯାଉଛନ୍ତି। ଭାତୃବିବାଦର ଦିନଟି ଆଜି, କିନ୍ତୁ ମାତୃପ୍ରେମ, ପିତୃପ୍ରେମ, ଭଗ୍ନୀ ପ୍ରେମ ପ୍ରାପ୍ତ ହେବେ। ଯାନବାହନ ପ୍ରାପ୍ତିର ସୁଯୋଗ ସୌଭାଗ୍ୟ ଆପଣ ପାଇବେ। ଶତ୍ରୁ ବୃଦ୍ଧି ପାଇବେ ଆପଣଙ୍କ ପାଇଁ। ଆର୍ଥିକ ଦୁର୍ଗତି ଦୂର ହେବ। ଦିନଟିକୁ ଜଗିକରି କାଟିବେ, ମାନସିକ ଶାନ୍ତି ଆସିପାରେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର କିଛି ଅଧ୍ୟାୟ ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁସଙ୍ଗଠୁ ଦୂରେଇକି ରୁହନ୍ତୁ। ଜୀବନଚର୍ଯ୍ୟା ଭିତରେ ଆପଣ ଜୀବନର ଆନନ୍ଦ ତ ନିଅନ୍ତୁ, କିନ୍ତୁ ବାସ୍ତବତାର ଅନୁଭବ କରିବା ଦରକାର। ବାସ୍ତବତା କମ୍, ସ୍ୱପ୍ନ ଭିଳାସୀ ବେଶୀ ହେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ତରବରିଆ ଭାବରେ ନ କରିକି ସ୍ଥିର ମସ୍ତିଷ୍କରେ କରିବା ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ବୃଷରାଶିର ବ୍ୟକ୍ତିମାନେ ଆଜି ବନ୍ଧୁ ପ୍ରାପ୍ତି, ବନ୍ଧୁ ମିଳନର ଦିନ। ଆଜି କର୍ମ ପ୍ରାପ୍ତିର ଦିନ, ଅର୍ଥ ପ୍ରାପ୍ତିର ଦିନ। ଆଜିର ଦିନଟିକୁ ସୁବିନିଯୋଗ କରନ୍ତୁ ଶ୍ରଦ୍ଧାର ସହିତ, ଏକାଗ୍ରତାର ସହିତ। ପ୍ରତିକାର ସ୍ୱରୂପ କିଛି ତୁଳସୀ ମଞ୍ଜରୀ ଆଜି ବଜରଙ୍ଗବାଲିଙ୍କୁ ଅର୍ପଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, ଲଗ୍ନସ୍ଥ ରାହୁ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଲଗ୍ନସ୍ଥ ରାହୁ, ଦ୍ୱିତୀୟ ଏବଂ ତୃତୀୟ ଭାବରେ ଚନ୍ଦ୍ରମାଙ୍କ ପ୍ରଭାବ। ପେଜ୍ ଅଫ୍ ୱାନ୍ସ କର୍ମବାଦର କଥା କହିଥାନ୍ତି। ଆଜି ପୁରା ଦିନ କର୍ମବାଦରେ ଆପଣଙ୍କର କଟିପାରେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ଆପଣା ଛାଏ ଆପଣ ପରିବର୍ତ୍ତନର ପ୍ରତିରୂପ ଦେଖିବେ। କିଛି ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ନୂତନ ରାସ୍ତା ଉନ୍ମୋଚନ ହେବ। ବିବାଦୀୟ କାର୍ଯ୍ୟରୁ ମୁକ୍ତି ପାଇବେ, ମାନସିକ ଶାନ୍ତି ପାଇବେ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର କିଛି ଅଧ୍ୟାୟ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଲଗ୍ନସ୍ଥ ଚନ୍ଦ୍ର ଆଜି ଦ୍ୱିତୀୟ ଚନ୍ଦ୍ର ହେଉଛନ୍ତି, ସିଂହ ରାଶିରେ ରହିବେ, ଏକତ୍ର ଅବସ୍ଥାନ କରିବେ। ଏକା ମଙ୍ଗଳ ନାହାନ୍ତି ଆଜି, ତେଣୁକରି ସୌଭାଗ୍ୟଶାଳୀ ଦିନ। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତି, ବିଜୟ ପ୍ରାପ୍ତି, ଶ୍ରୀବୃଦ୍ଧିର ଦିନ। ଅନେକ ଦିନର କିଛି ବିବାଦରୁ ଆପଣ ମୁକ୍ତି ପାଇବେ। କିଛି କଣ୍ଟ୍ରୋଭର୍ସି ଆପଣଙ୍କର ଏଣ୍ଡ ହେବ ଆଜିର ଦିନରେ। କିଛି ମନ ଭିତରେ ଆସୁଥିବା କିଛି ପ୍ରଶ୍ନର ଆଜି ସମାଧାନ ହେବ। ଅମୀମାଂସିତ କଥାର ସମାଧାନ ଆଜି ଦିନରେ ହେଉଛନ୍ତି। ଆଜି ମାତୃକୃପା ପ୍ରାପ୍ତିର ଦିନ। ମାଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ, ମାତୃ ସମ୍ପତ୍ତି ପ୍ରାପ୍ତ ହେବେ। ଯାନବାହନ ସୁଖର ସୌଭାଗ୍ୟର ଦିନଟି ଆଜି। କର୍କଟ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ର ସାଙ୍ଗକୁ ଆଜି ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ମଙ୍ଗଳଦାୟକ ରହିଛନ୍ତି। ଯେମିତି କର୍ମ ଜୀବନ ଆଜି ଆପଣଙ୍କର ଶୃଙ୍ଖଳିତ ରହିବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପ୍ରାପ୍ତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, ଆଜି ଲଗ୍ନସ୍ଥ ଚନ୍ଦ୍ର ହେଇଯାଉଛନ୍ତି ଅଳ୍ପ ସମୟ ଭିତରେ 6:39 ପରେ, ତେଣୁକରି ଚନ୍ଦ୍ରମାଙ୍କର ସୁପ୍ରଭାବର କଥା ଆଜି ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ପେଜ୍ ଅଫ୍ ସୋର୍ଡସ୍ ବୀରତାର କଥା କହିଥାନ୍ତି, ଉଗ୍ରତାର କଥା କହିଥାନ୍ତି। ଆଜି ସ୍ଥିର ମସ୍ତିଷ୍କର ଆବଶ୍ୟକତା ରହିଛନ୍ତି। କିଛି ଶତ୍ରୁ ତିଆରି ହେବେ, କିଛି ଶତ୍ରୁଙ୍କୁ ନିହତ ଆପଣ କରିବେ। ଆଜି ଉର୍ଜାବାନ ହେବେ ଆପଣ। ପ୍ରତିଟି କାର୍ଯ୍ୟକୁ ବୀରତାର ସହିତ, ଧୀରତାର ସହିତ ଆପଣ ଶେଷ କରିବେ। କିନ୍ତୁ କାହାର କଥା, କାହାର କଟୁବଚନ ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପିତାପୁତ୍ର ସମ୍ପର୍କରେ ଖରାପ ହେଇପାରେ। ଆଜି ଦିନଟି ଆପଣ ନିଜକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ଅନ୍ୟମାନେ ବୁଝିପାରିଲେ ହେଲା। ଘରକରଣା ଜିନିଷ କିଣିବାରେ କିଛି ସାମୟିକ ମୁହୂର୍ତ୍ତ ଆପଣ କଟେଇବେ ଏବଂ ପତିପତ୍ନୀଙ୍କ ଭିତରେ ଆଜି ମଧୁର ସମ୍ପର୍କ ତିଆରି ହେବ। ପ୍ରତିକାର ସ୍ୱରୂପ ଓମ୍ ଧୂଳି ସୂର୍ଯ୍ୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କନ୍ୟା ରାଶି ପାଇଁ ଆଜିର ଦିନଟି ବେଶ ଉତ୍ସାହଜନକ ଏବଂ ଉନ୍ମାଦଜନକ ରହିବ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ରବି, ବୁଧ, ଶୁକ୍ର, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଚାରୋଟି ଗ୍ରହ ଲଗ୍ନ ସ୍ଥାନରେ ଅବସ୍ଥାନ କରିବା ଇଏ ସୌଭାଗ୍ୟର କଥା। କିନ୍ତୁ ମଙ୍ଗଳ ଆସିବା, ଶୁକ୍ର ଆସିବା ଇଏ ବୈବାହିକ ଜୀବନରେ କିଛି ଜୁଆର ଆଉ ଭଟ୍ଟା ଆଣିବେ।
ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ଖରାପ ଆଣିବେ। ପତିପତ୍ନୀଙ୍କ ଭିତରେ ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ଜୁଆର ଆଉ ଭଟ୍ଟା ଆଣିବେ, ବୈରାଗ୍ୟତା ଆଣିବେ, କର୍ମବାଦୀ କରାଇବେ, ଭୌତିକ ସୁଖରୁ ବଞ୍ଚିତ କରାଇବେ, ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ଆଣିକିରି ପାଖରେ ପହଞ୍ଚେଇବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ଏବେ ତୁଳା ରାଶିକୁ ଯିବା। ତୁଳା ରାଶି ପାଇଁ ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ଏକାଦଶ ଭାବରେ ରହିବେ। ଦଶମ, ଏକାଦଶ ଏବଂ ଦଶମ ଭାବର ପ୍ରଭାବ ରହିବ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିର ଦିନ କର୍ମବାଦୀ ରହିବ। ହଠାତ୍ ପରିବର୍ତ୍ତନ ହେବ ମାନସିକତାରେ। ଆପଣ କିଛି ଆର୍ଥିକ ବିନିଯୋଗ ବା ପଇସା ପତ୍ରର ବିନିଯୋଗ ଆଜିର ଦିନରେ କରିପାରନ୍ତି ଏବଂ ସେଇଥିରେ ସଫଳ ହେବେ। ଯେଉଁମାନେ ସେୟାର ମାର୍କେଟ ସହିତ ଜଡ଼ିତ ଅଛନ୍ତି, ସେମାନେ ବିନିଯୋଗ କରିପାରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଜ ଇଚ୍ଛାକୁ ପରିପୂରଣ କରିପାରିବେ। ଆଜି ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ ଏଣ୍ଟରଟେନମିଂ ବା ଏଣ୍ଟରଟେନମେଣ୍ଟ ସହିତ ଜଡ଼ିତ ଅଛନ୍ତି, ସେମାନେ ଦିନଟିକୁ ଅତି ବଢ଼ିଆ ସେ କାଟିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ହ୍ରିଂ ଏଂ ଶ୍ରୀ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହେ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 9, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି ପାଇଁ ଆଜିର ଦିନଟି ବୁଲାବୁଲିରେ କଟିପାରେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବିଦେଶ ଯାତ୍ରାର ସୁଯୋଗ ଆଉ ସମ୍ଭାବନାର ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆଜି କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିପାରେ। ଆଜି ଗୁରୁଜନଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ। କେହି ଆପଣଙ୍କୁ ନିଜ ଆଡ଼ୁ କିଛି ପ୍ରସ୍ତାବ ଦେବେ, ଯାହା ଆପଣଙ୍କ ପାଇଁ ଏକ ସୁଯୋଗ ରହିବ କିମ୍ବା ମୌକା ରହିବ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ପ୍ରତିକାର ସ୍ୱରୂପ ଓମ୍ ରୁଂ ବୃହସ୍ପତି ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜିଠୁ କିଛି ନୂଆ ଆରମ୍ଭ ହୋଇପାରେ। ବିଦେଶ ଯାତ୍ରାର ସୁଯୋଗ ସମ୍ଭାବନା ଆସିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣାର ପର ଆପଣଙ୍କ ପାଖରେ ଆଜି ସମାନ ରହିବ। ନିଜକୁ ଆଜି ରେକ୍ଟିଫାଏ କରିବେ ବା ତର୍ଜମା କରିବେ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନ ନୁହେଁ, ବାସ୍ତବତାର ଦିନ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ହଳଦିଆ ଖିଚୁଡ଼ି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଦିଅନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ, ଯାହା ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହିଥାନ୍ତି। ଚନ୍ଦ୍ରମା ଅବସ୍ଥାନ କରିଥିଲେ ସପ୍ତମ ଭାବରେ, ଅଷ୍ଟମ ଭାବକୁ ଯାଉଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଆପଣ ବିଦେଶ ଯାତ୍ରା କରିବେ ନାହିଁ, ଦୂରସ୍ଥାନକୁ ଯାତ୍ରା କରିବେ ନାହିଁ। ବାକ୍ସଂଯମ ଆଚରଣ କରିବେ। ଆର୍ଥିକ ଅଭିବୃଦ୍ଧି କିନ୍ତୁ ଘଟିବ। କୌଣସି ବି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ମକର ରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଦେଖାଦେଇପାରେ। ପ୍ରତିକାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ଦାୟିତ୍ୱବୋଧ ଆପଣଙ୍କ ପାଖକୁ ଆସିପାରେ। ମାଙ୍ଗଳିକ କାର୍ଯ୍ୟ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିପାରେ। କୌଣସି ଶୁଭ କାର୍ଯ୍ୟ କରିବାକୁ ମନସ୍ଥ କରିପାରନ୍ତି। କୁମ୍ଭ ରାଶି ପାଇଁ ଆଜି ମିଳନର ଦିନ। ଇପ୍ସିତ ପୁରୁଷ, ଇପ୍ସିତ ନାରୀ ଗହଣରେ ଆଜି ଅନେକ ମଧୁର ମୁହୂର୍ତ୍ତ ବିତିପାରେ। ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର ହୋଇପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ସୋରିଷ ତେଲ ମାଟିରେ ପକାଇ ଦେବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଏଇଟ୍ ଅଫ୍ ପେଣ୍ଟାକ୍ଲସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣ ଅର୍ଥ ଉପାର୍ଜନରେ ବ୍ୟସ୍ତ ରହିପାରନ୍ତି। ନିଜ କର୍ମ ପ୍ରତି ହିଁ ଆପଣଙ୍କର ଆକର୍ଷଣ ରହିବ, ବାକି ସବୁ କଥାକୁ ଭୁଲିଯିବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ରହିବ। ବାସ୍ତବତାଟାକୁ ବେଶୀ ଆପଣେଇବେ, ସ୍ୱପ୍ନକୁ ଭୁଲିଯିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଅନେକ ବିଜ୍ଞ ପ୍ରାଜ୍ଞ ସୁଜ୍ଞ ବ୍ୟକ୍ତିଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। ମୀନରାଶି ପାଇଁ ଆଜି ଦିନଟି ଏକ ସମୃଦ୍ଧିଦାୟକ ଦିନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଓ ଅନୁଭୂତି ଭରା ରହିବ। ଯାନବାହନ ପ୍ରାପ୍ତିର ଦିନ ମଧ୍ୟ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। କୌଣସି ଗୁରୁବାର ଦିନଠୁ ଆରମ୍ଭ କରିକି ଯଦି ଆପଣ 7ଟି ଗୁରୁବାର ପର୍ଯ୍ୟନ୍ତ କେବଳ ଶ୍ରୀଂ ଲେଖିକିରି ବରପତ୍ରରେ ଆପଣ କୌଣସି ତ୍ରିଛକି ରାସ୍ତାରେ ରଖିଦେଇ ଆସନ୍ତୁ କିମ୍ବା ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ। ଏମିତି କରୁଛନ୍ତି ତେବେ ଆର୍ଥିକ ଅଭିବୃଦ୍ଧି ଏବଂ ଆର୍ଥିକ ଅନାଟନ ନଷ୍ଟ ହୋଇଥାଏ। ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ନମସ୍କାର।